ଦର୍ଶକ ବନ୍ଧୁ, ଶିଶୁ କଳାକାର ଭାବରେ ଅଭିନୟ କରୁଥିବା ରାହୁଲ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଗୋଟେ ଶୁଆ ଗୋଟେ ଶାରୀ ଫିଲ୍ମରେ ଆପଣମାନେ ରାହୁଲଙ୍କର ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ଅନୁଭବଙ୍କର ଛୋଟବେଳର କ୍ୟାରେକ୍ଟରରେ ଅଭିନୟ କରିଥିଲେ, ହେଲେ ଏହି ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ରାହୁଲ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଭଣଜା। ବର୍ତ୍ତମାନ ମାତ୍ର 19 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ସେ ଯେଉଁ ହିରୋଇନକୁ ବିବାହ କରିଛନ୍ତି, ଆସନ୍ତୁ ଜାଣିବା। ବନ୍ଧୁଗଣ, ରାହୁଲଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 7 ବର୍ଷ ବୟସରୁ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ପାଞ୍ଚଟି ଫିଲ୍ମରେ ସେ ଶିଶୁ କଳାକାର ଭାବରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ଶେଷ ଥର ପାଇଁ ଆପଣମାନେ ତାଙ୍କୁ ଗୋଟେ ଶୁଆ ଗୋଟେ ଶାରୀ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ସିନେମାରେ ତାଙ୍କର ସୁନ୍ଦର ଅଭିନୟକୁ ଲୋକମାନେ ବେଶ ପସନ୍ଦ କରିଥିଲେ। ହେଲେ ଦୀର୍ଘଦିନ ପରେ ସେ ଅଲିଉଡକୁ ଫେରିଛନ୍ତି ରାହୁଲ। ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ, ଯେଉଁ ଫିଲ୍ମରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ତାରି ଭିତରେ ପୁଣି ଭୂମିକା ଦାସକୁ ଏହି ଫିଲ୍ମରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ତେବେ ରାହୁଲଙ୍କ ଛଡ଼ା ଆପଣମାନେ ଏହି ଫିଲ୍ମରେ ଭୂମିକା, ସୁରଜକୁ ମଧ୍ୟ ଦେଖିବାକୁ ପାଇବେ। ପୂର୍ବରୁ ମଧ୍ୟ ଏହି ତିନି ଜଣ ଅଲିଉଡରେ ଶିଶୁ କଳାକାର ଭାବରେ ଅଭିନୟ କରିଥିବା ଦେଖିସାରିଛନ୍ତି ଆପଣମାନେ, ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ। ତେବେ ପ୍ରକୃତରେ ରାହୁଲ ଏବେ 19 ବର୍ଷ ବୟସ ହୋଇଛି ଆଉ ସେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ରାହୁଲ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଭଳି ଅଲିଉଡ ସମ୍ବନ୍ଧିତ ଟେକ୍ନିକ୍ ବିଷୟରେ, ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।